କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳରେ ଅଭାବନୀୟ ଘଟଣା। ବାରହା ଫାଶରେ ପଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ଜୀବନ୍ତ ଜଳିଗଲେ ଦୁଇ ଯୁବକ। ପାହାଡ଼ ଉପରେ ପଡ଼ିଛି ମୃତଦେହ। ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନିଂ। ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଜୋସ୍ରେ ବିଜେଡି ଶିବିର। ସେପଟେ କଂଗ୍ରେସ, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରଚାର। ଭୁଷୁଡ଼ି ପଡୁଛି ଲାଲ ଦୁର୍ଗ। ଛତିଶଗଡ଼ରେ ପୁଣି 7 ନକ୍ସଲଙ୍କ ଆତ୍ମସମର୍ପଣ। ବନ୍ଧୁକ ଗୁଳି ସହିତ ଗରିଆବନ୍ଧ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ସେମାନଙ୍କ ନାଁରେ ଥିଲା ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର। କଟକ ବାଲିଯାତ୍ରାରେ ବାସି ଖାଦ୍ୟ ଯାଞ୍ଚ। ଆଜି ସକାଳୁ ସିଏମ୍ସି ପକ୍ଷରୁ ଚଢ଼ାଉ। ଷ୍ଟଲକୁ ଷ୍ଟଲ ବୁଲି ବାସି ଖାଦ୍ୟ ନଷ୍ଟ କଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି ନମୁନା। କିଛି ଦୋକାନକୁ ଫାଇନ୍। ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 65.8% ମତଦାନ ନେଇ ନିର୍ବାଚନ କମିଶନଙ୍କ ସୂଚନା। ସର୍ବାଧିକ ମତଦାନ ହୋଇଥିବାରୁ ଦ୍ୱନ୍ଦ୍ୱରେ ଏନ୍ଡିଏ ଓ ମହାଗଠବନ୍ଧନ। ସରକାର ଗଠନ ଲାଗି ଆଶାବାଦୀ ସମସ୍ତ ଦଳ। ବିଭିନ୍ନ ସହଯୋଗୀ ଦଳ ମଧ୍ୟରେ ଅଙ୍କ କଷା। ଟାରିଫ ଝଟକା ପରେ ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଝଟକା। ମଧୁମେହ, ହୃଦରୋଗ, ମୋଟାପଣ ଥିବା ବ୍ୟକ୍ତିଙ୍କ ଲାଗି ମନା ହୋଇପାରେ ଆମେରିକା। ସ୍ନାୟବିକ, ଶ୍ୱାସ ପ୍ରଶ୍ୱାସଗତ, ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମିଳିନପାରେ ଭିସା। H-1B visa fee ପରିମାଣ 1 ଲକ୍ଷ ଡଲାରକୁ ବୃଦ୍ଧି କରିବା ପରେ ବଡ଼ ପଦକ୍ଷେପ। ଆଫ୍ରିକୀୟ ରାଷ୍ଟ୍ର ମାଲିରେ 5 ଭାରତୀୟ ଅପହୃତ। ପଶ୍ଚିମାଞ୍ଚଳ କବ୍ରି ନିକଟରେ ଅପହରଣ। ରାଜଧାନୀ ବାମାକୋରେ ଥିବା ଭାରତୀୟ ଶ୍ରମିକଙ୍କୁ ସ୍ଥାନାନ୍ତର। ଦିନକୁ ଦିନ ବଢୁଛି ଅଲକାଏଦା ଓ ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନର ରାଜ। ଅଲକାଏଦା ପକ୍ଷରୁ ତୈଳ ଅବରୋଧ ପରେ ସମସ୍ୟା ଗୁରୁତର। ଜମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ। ନିୟନ୍ତ୍ରଣ ରେଖାରେ ସମ୍ଭାବ୍ୟ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଗନ୍ଦେରବାହରେ ବି ସର୍ଚ୍ଚ ଅପରେସନ ଜୋରଦାର। 740 କିଲୋମିଟର ଦୀର୍ଘ ଏଲ୍ଓସିରେ ସର୍ବଦା ଜାରି ରହିଛି ଅନୁପ୍ରବେଶ ଉଦ୍ୟମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।